ବିବାଦରେ ଫସିଛନ୍ତି ଶକ୍ତିମାନ। ଜଣେ ମହିଳାଙ୍କ ବିରୋଧରେ ଅପମାନଜନକ ତଥା ବିବାଦୀୟ ମନ୍ତବ୍ୟ ଦେବା ଅଭିନେତା ମୁକେଶ ଖାନଙ୍କୁ ମହଙ୍ଗା ପଡ଼ିଛି। ଏନେଇ ଦିଲ୍ଲୀ ମହିଳା କମିଶନ ଡିସିଡବ୍ଲ୍ୟୁ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ଦିଲ୍ଲୀ ପୋଲିସକୁ ଏକ ନୋଟିସ୍ ପଠାଇଛନ୍ତି। ଅଭିନେତାଙ୍କ ବିରୋଧରେ ଏଫଆଇଆର୍ ଦାୟର କରିବାକୁ ନୋଟିସରେ କୁହାଯାଇଛି। ସୂଚନା ମୁତାବକ, ମୁକେଶ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ମହିଳା ଓ ଯୁବତୀଙ୍କୁ ନେଇ କିଛି ବିବାଦୀୟ କମେଣ୍ଟ କରିଥିଲେ। ଏହାପରେ ଅଭିନେତାଙ୍କ ମୁସ୍କିଲ ବଢ଼ିଯାଇଛି ଓ ଲୋକମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ତାଙ୍କ ବିରୋଧରେ ଖୁବ୍ ଶୀଘ୍ର ଏଫଆଇଆର୍ ଦାୟର ହେବାକୁ ଯାଉଛି। ଭିଡିଓରେ ମୁକେଶ କହିଥିଲେ, ଯଦି କୌଣସି ଝିଅ ଗୋଟିଏ ପୁଅକୁ ସେକ୍ସ କରିବାକୁ କହିବ, ତେବେ ସେ ଝିଅ ଝିଅ ନୁହେଁ, ସେ ଧନ୍ଦା କରୁଛି। କାରଣ ଏଭଳି ନିର୍ଲଜ୍ଜ କଥା ସଭ୍ୟ ସମାଜର ଜଣେ ଝିଅ କେବେ କହିବ ନାହିଁ। ଯଦି ସେ ଏପରି କରେ, ତେବେ ସେ ସଭ୍ୟ ସମାଜ ନୁହେଁ, ସେଇଟା ତାର ଧନ୍ଦା। ଆପଣ ସେଥିରେ ଭାଗିଦାର ରୁହନ୍ତୁ ନାହିଁ। ସେଥିପାଇଁ ମୁଁ କହୁଛି, ଏପରି ଝିଅମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏଭଳି ମନ୍ତବ୍ୟ ଦେଇ ଫସିଛନ୍ତି ଶକ୍ତିମାନ ଓରଫ ମୁକେଶ ଖାନ। Bureau report, Metro TV Odisha.